ଠାକୁର ଦର୍ଶନ କରାଇଦେବା ନାଁରେ ଠକାମି। ମା ଝିଅଙ୍କଠାରୁ ନଗଦ ଟଙ୍କା ସହ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଭଣ୍ଡ ବାବା। ଦିନ ଦ୍ୱିପହରେ ବିଚ୍ ବଜାରରେ ହୋଇଛି ଲୁଟ୍। ଢେଙ୍କାନାଳ ଜିଲ୍ଲା ମୀନା ବଜାରରେ ଘଟିଛି ଏଭଳି ଘଟଣା। ସ୍ୱର୍ଣ୍ଣପ୍ରଭା ସାହୁ ଓ ତାଙ୍କ ଝିଅ ମୋବାଇଲ ରିପେୟାରିଂ କରି ଫେରୁଥିବା ବେଳେ ରାସ୍ତାରେ ତାଙ୍କୁ ଅଟକାଇଥିଲେ ଦୁଇ ଜଣ ଭଣ୍ଡ ବାବା। ସେମାନଙ୍କୁ ଠାକୁର ଦର୍ଶନ କରାଇଦେବା ସହ ଘର ଲୋକଙ୍କ ଉପରେ ଥିବା ବିପଦ ଦୂରୀଭୂତ କରିଦେବାକୁ କହିଥିଲେ। ଏଥିପାଇଁ ସ୍ୱର୍ଣ୍ଣପ୍ରଭାଙ୍କ ପାଖରେ ଥିବା ଟଙ୍କା ଭର୍ତ୍ତି ବ୍ୟାଗ୍ ଓ ସୁନା ଅଳଙ୍କାର ଦେବାକୁ କହିଥିଲେ। ସେମାନଙ୍କୁ 51 ପାଦ ଆଗକୁ ଯିବାକୁ କହିଥିଲେ ଦୁଇ ଭଣ୍ଡ ବାବା। ସ୍ୱର୍ଣ୍ଣପ୍ରଭା ଆଗକୁ ଯାଇ ପଛକୁ ଫେରି ଦେଖିଲା ବେଳକୁ ଦୁଇ ଠକ ସେଠାରୁ ଖସି ପଳାଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ସିସିଟିଭି ଫୁଟେଜ ସଂଗ୍ରହ କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଆସିବା ବାଟରେ ଜଣେ ଲୋକ ଆମକୁ ଏଇ ପାଖ ଗୋଟେ ଦୋକାନ ଅଛି ବଏଜ୍, ସେଇ ପାଖରେ ଦେଖାହେଲା। ତାପରେ ସେଇ ସମୟରେ ତାଙ୍କରି ଗ୍ୟାଙ୍ଗର ଆଉ ଜଣେ ଲୋକ, ସିଏ ତାଙ୍କୁ ମାନେ ସପୋର୍ଟିଂ ପାଇଁ ଆଣିଛନ୍ତି ବୋଲି ଆମେ ଜାଣିପାରିଲୁନି। ସିଏ ବିଶ୍ୱାସ ଜନ୍ମାଇବା ପାଇଁ ସେ ଆଉ ଜଣେ ଲୋକ ସେଇ ଦୋକାନ ଭିତରକୁ ପଶିବା ଭଳିଆ ଯାଉଥିଲା। ସେ କହିଲା, ଭାଇ ଆପଣ ବି ଶୁଣନ୍ତୁ। ତାକୁ ବି ହିନ୍ଦୀରେ କହିଲା। ସିଏ ତାପରେ ପାଖକୁ ଆସିଲା। ସିଏ କହିଲା, ଭାଇ କ'ଣ ହେଲା କୁହନ୍ତୁ। ସେ ଆର ଲୋକ ମାନେ ବିଶ୍ୱାସ ଜଣାଇବା ପାଇଁ ସେଇଟା କରିଛନ୍ତି। ଆମେ ପଛରେ ଏଇଟା ଜାଣିଲୁ। କହିଲା, ଭଗବାନଙ୍କୁ ଦେଖିବାକୁ ଚାହୁଁଛ? ସେ ଲୋକ, ଆର ଲୋକ କହିଲା, ହଉ ଦେଖ। ତାପରେ ତାକୁ ମୁଠା କରିକି ହାତ କହିଲା। ସିଏ 51 ପାଦ ଆଗକୁ ଯାଇକିରି ପୁଣି ପଛକୁ ଗଲା। ସିଏ ଆସିଲା ବେଳକୁ ଆକ୍ଟିଂ ପୁରା ଠାକୁରଙ୍କୁ ଦେଖିଲି, ପୁରା ଥରଥର ନାଲିଆ ଗୋରା ଲୋକଟା ନାଲି ବାଲି ଭଳିଆ ହେଇକିରି ହେଇଗଲା। ମୁଁ ଏଇଥିପାଇଁ ବିଶ୍ୱାସ କରିଗଲି। ତାପରେ ମୋତେ କହିଲା, ତମେ ଭଉଣୀ ସେ ଭାଇଙ୍କୁ ତମ ପର୍ସଟା ଦିଅ, ତମ ପର୍ସରେ ଯାହା ପଇସା ପତ୍ର ଅଛି ଦିଅ, ସୁନା ଦିଅ। ମୁଁ କହିଲି, ନାଇଁ, ମୋ ସୁନା କେମିତି, ଆମେ ବିବାହିତ ଲୋକ, ଆଜି ଖାଲି କରିବୁନୁ ସୁନା। କହିଲା, ନାଇଁ ଭଉଣୀ, ଖାଲି ଠାକୁରଙ୍କ ଦର୍ଶନ ଏତେ ଲୋଭ ହେଲେ ଏମିତି ବିଶ୍ୱାସ ଯେଉଁ ଆର ଲୋକ ଗଲା, ମୁଁ ବିଶ୍ୱାସ କରିଗଲି ଏଇଥିପାଇଁ। ତାପରେ ମୁଁ ଦେଇଦେଲି। ସେ କହିଲା, 51 ପଦ ଝିଅର ଗୋଟେ ହାତ ଧରିକି ତମେ ଯାଅ। ଆମେ ମା ଝିଅ ଗଲୁ। ତାପରେ ଗଲୁ, ସେ ଲୋକ ଦୁଇ ଜଣ ସେଠି ଠିଆ ହେଇଥିଲେ। ଗଲା ଭିତରେ କହିଲା, ପଛକୁ ଅନେଇବନି। ମୁଁ ଆଉ ମୁଁ ଯେମିତି ଅଧା ବାଟ ଗଲି, ମୋର ଟିକେ ମନକୁ ପାପ ଛୁଇଁଲା।
51 ପାଦ ଆଗକୁ ଗଲୁ। ଯେତେବେଳେ ସରିଲା, ମୁଁ କହିଲି ପଛକୁ ଅନେଇବା। ସେତେବେଳେ ମାମା କହିଲା, ସେ ଆମକୁ ଠକି ଦେଇଛନ୍ତି କି କ'ଣ? ତାପରେ ପଛକୁ ଅନେଇ ଦେଲା ବେଳକୁ ସେ ପଳେଇଥିଲେ। 2ଟା ମୁଦି ଆଉ 4ଟା ସୁନାର ମାନେ ଚୁଡ଼ି ଆଉ ବେକରେ ଗୋଟେ ଚେନ୍ ଆଉ ମଙ୍ଗଳସୂତ୍ର, କାନରେ 2 2ଟା କାନଫୁଲ, ଟଙ୍କା 8000 ଉପରକୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି। ଅଥୟ, ଇଏ ବିଚ୍ ବଜାରରେ ଲୁଟ୍ ହେଲା, ଦୁଇ ଜଣ ମହିଳାଙ୍କୁ ଲୁଟି ନେଲେ। ଏବେ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? ସିସିଟିଭି ଫୁଟେଜ ଚେକ୍ କରାଯାଇଛି, କିଛି ଟେର ମିଳିଲାଣି କି ଠକଙ୍କର?
ଦେଖନ୍ତୁ ଏଲିନା, ଯାହାକି ଢେଙ୍କାନାଳ ସହରର ମଧ୍ୟ ଭାଗରେ ଯାହାକି ମୀନା ବଜାର ରହିଛି, ଏଇ ମୀନା ବଜାର ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଠାକୁରଙ୍କୁ ଦର୍ଶନ କରାଇଦେବା ନାଁରେ ପ୍ରାୟ 3.5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ନିଜକୁ ଭଗବାନଙ୍କ ସହିତ ଦର୍ଶନ କରାଇଦେବାକୁ କହି ମା ଝିଅଙ୍କ ଠାରୁ ପ୍ରାୟ 8000 ଟଙ୍କା ଏବଂ 3.5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ତ ସିଧାସଳଖ ଦେଖିବା, ଇଏ ହେଉଛି ସେଇ ମୀନା ବଜାର, ଯାହାକି ସର୍ବସାଧାରଣରେ ଦିବା ଲୋକରେ ତାହାକି ଠକମାନେ ଠକି ନେବାକୁ ସୁଯୋଗ ପାଇଛନ୍ତି। ତ ଆମ ଗହଣରେ ଅଛନ୍ତି ଯିଏକି କାମାକ୍ଷାନଗର ଅଞ୍ଚଳ ଆଳୁତୁମାରୁ ଆସିଥିଲେ ନିଜ ବଡ଼ ଭଉଣୀ ଘରକୁ ଏବଂ ଏଠି ମୋବାଇଲ ରିପେୟାରିଂ କରିବାକୁ ଯାଇଥିଲେ। ତ ସେଇ ସମୟରେ ଏଭଳି ଘଟଣା ଘଟିଛି। ସିଧା ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ସ୍ୱର୍ଣ୍ଣପ୍ରଭା ସାହୁ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଘଟଣା ଥିଲା?
ସେ ଆମେ ତ ମା ଝିଅ ଯାଇଥିଲୁ, ମାର୍କେଟିଂ ପାଇଁ ଯାଉଥିଲୁ। ଆମେ ଫେରିଲା ବେଳେ ଆମକୁ ଜଣେ ଲୋକ ଦେଖାହେଲେ ସେଇଠି। ସିଏ ଆମକୁ କହିଲେ କି, ବେହେନ ହିନ୍ଦୀରେ କଥାବାର୍ତ୍ତା କହୁଥିଲେ, ଭଗବାନଙ୍କ କଥା କହିଲେ, ଆପଣଙ୍କ ମନ ଭିତରେ କ'ଣ ଚାଲିଛି ମୁଁ ଆପଣଙ୍କୁ କହିପାରିବି, ମୋତେ ଟିକେ ପାଣି ଦିଅନ୍ତୁ। ସେଇ ସମୟରେ ଆଉ ଜଣେ ଲୋକ ଗଲେ, ସିଏ ବି ତାଙ୍କରି ଗ୍ୟାଙ୍ଗ, ଆମେ ଜାଣିନଥିଲୁ। ସିଏ ବି କହିଲେ, ଭାଇ କ'ଣ ହେଇଛି? ତାଙ୍କୁ ବି ସେଇ କଥା କହିଲେ ସେ। କିନ୍ତୁ ପରେ ଆମେ ଜାଣିପାରିଲୁ ସେ ତାଙ୍କ ଗ୍ୟାଙ୍ଗରେ ହିଁ ଅଛନ୍ତି। ସେଇ ଲୋକ ଆମକୁ ବିଶ୍ୱାସ ଜନ୍ମାଇ ଦେଲେ, ବିଶ୍ୱାସ ଜନ୍ମାଇବା ପାଇଁ ସେଇ କାମ କଲେ। ଆମେ ସୁନା ଚେନ୍, ମଙ୍ଗଳସୂତ୍ର, ଚୁଡ଼ି ଚାରିପଟ ଆଉ ମୁଦି 2ଟା, କାନର ସବୁ, ଆଉ ମୋ ଭ୍ୟାନିଟି ବ୍ୟାଗ୍ ସହିତ ଟଙ୍କା 8000 ଉପରେ ଥିଲା।
ଯାହା ଦେଖୁଥିଲେ, ଟଙ୍କା ସୁନା ଗହଣା ନେଲେ, ଯିଏକି ପ୍ରତ୍ୟକ୍ଷଦର୍ଶୀ ଥିଲେ ଝିଅ। ଝିଅ, କ'ଣ କହିବ, କେମିତି ଭାବରେ ସେମାନେ ମାଆଙ୍କଠୁ ନେଲେ?
ଆମକୁ ପ୍ରଥମେ ସେ ଡାକିଲେ, କହିଲେ କି ଭଗବାନଙ୍କୁ ତମେ ବିଶ୍ୱାସ କରୁଛ ତ ଏଇଠି ଆମକୁ 5 ମିନିଟ୍ ଦିଅ। ଆମେ କହିଲୁ ଆମର କାମ ଅଛି। କହିଲେ ନାଇଁ, 5 ମିନିଟ୍ ସମୟ ଦିଅନ୍ତୁ, ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି। ସେ ଆମେ ରହିଲୁ। ତାପରେ ସେ କହିଲେ ମୋତେ ପାଣି ବୋତଲଟେ ଆଣିକି ଦିଅନ୍ତୁ, ତମେ 5 ଟଙ୍କା, ସେ 5 ଟଙ୍କାରେ ମିଶିକି ପାଣି ବୋତଲଟେ ଆମେ ଆଣିକି ଦେଲୁ। ତାପରେ ସେଠୁ ସେ ଆଉ ଗୋଟେ ରୋଡ଼କୁ ପଳେଇଲେ। ସେଠି ଆମକୁ ଡାକିକି କହିଲେ କି ଯେ ଏଠି ତମ ମନରେ କ'ଣ ଚାଲିଛି କହିବି, ତମ ପୁଅର ଦେହ ଖରାପ ଅଛି।
ମାମାକୁ ମନା କଲନି ଯେତେବେଳେ ମାମା ସୁନା ଚୁଡ଼ି ହାର ବାହାର କଲେ?
ମୁଁ ଜାଣି ମାନେ ମୁଁ ସେ କହିଲେ କି ତମେ ନଦେଲେ ତମକୁ ଠାକୁର ଦେଖାଦେବେ।
ତ ଆମ ପାଖରେ କାଉନସିଲର ଅଛନ୍ତି, ସ୍ଥାନୀୟ କାଉନସିଲର, କ'ଣ କହିବେ?
ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି ଆଜ୍ଞା। ଆଜି ଯେଉଁ ଭଳିଆ ଅବସ୍ଥାରେ ଆଜ୍ଞା, ଆଉ ଗୋଟେ ବର୍ଷ ଗୋଟେ ଦିନ ପରେ ଆଜ୍ଞା ନୂଆ ବର୍ଷ ଆସୁଛି, ତାରି ଭିତରେ ଆଜ୍ଞା ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ମୋରି ୱାର୍ଡ଼ରେ ଆଜ୍ଞା।
ତେଣୁ ମୁଁ ଏତିକି ଆଜ୍ଞା କହିବି, ସମସ୍ତେ ନିବେଦନ କରିବି, ଯେଉଁ ଅସାଧୁ ଉପାୟ ଅବଲମ୍ବନ କରି ଯେଉଁମାନେ ଲୋକ ଆସୁଛନ୍ତି ଦୂର ରାଜ୍ୟରୁ, ଏମିତି ଆଜ୍ଞା ଭୂତେଇ ଭୂତାଇକି ଲୋକଙ୍କୁ ଭଗବାନଙ୍କୁ ଦେଖେଇ ଦେବେ ଆଜ୍ଞା, ଆପଣଙ୍କ ଆଧ୍ୟାତ୍ମିକ ଚେତନା ଦେଖେଇ ବିଭିନ୍ନ ପ୍ରକାର ଚାକିରି କରାଇଦେବେ, ବିଭିନ୍ନ ପରିବାରିକ ସୁଖ ଶାନ୍ତି ଫେରି ଆସିବ, କୌଣସି ଆଜ୍ଞା ରୋଗ ହେବନି, ଏଇଭଳି ଆଜ୍ଞା ବିଭିନ୍ନ ପ୍ରକାର କହି କୁହାକି ସୁନା ରୂପା ସହିତ ଯେଉଁ ପଇସା ଲୁଟୁଛନ୍ତି ସେପରି ନିବୃତ୍ତ ରୁହନ୍ତୁ। ଏପଟେ ଆଜ୍ଞା ଆଜିର ଦୁନିଆରେ ଆଜ୍ଞା ଯେଉଁ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି ସେଥିରେ ପୁରାପୁରି ନିବୃତ୍ତ। ଆଜି ଏଇଭଳିଆ ଘଟଣା ଆଜ୍ଞା ଆମର ଢେଙ୍କାନାଳ ସହରରେ ଘଟିଯାଇଛି।
ଯାହା ଦେଖୁଥିଲେ ସ୍ଥାନୀୟ ଯେ କାଉନସିଲର ଅଛନ୍ତି ସିଧାସଳଖ କହୁଥିଲେ ଯେ
ବିଲକୁଲ, ଏ ଘଟଣା ସମସ୍ତଙ୍କୁ ଗୋଟେ ପ୍ରକାର ଚକିତ କରିଛି। ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଭଗବାନଙ୍କୁ ଦେଖାଇଦେବାକୁ କହି ଦୁଇ ଜଣ ଭଣ୍ଡ ଠକିଛନ୍ତି ଜଣେ ମହିଳାଙ୍କୁ, ଏଥିପାଇଁ ଲୋକଙ୍କୁ ସବୁବେଳେ ସଚେତନ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ।